ଆସନ୍ତା ଅଗଷ୍ଟ 1 ଓ 2ରେ ଭୁବନେଶ୍ୱରସ୍ଥିତ ମେ ଫେୟାର କନଭେନସନରେ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଜାତୀୟ ସ୍ତରୀୟ ମେଟାବୋଲିକ ହୋରିଜନ କନକ୍ଳେଭ 2026 ଆୟୋଜିତ ହେବାକୁ ଯାଉଛି। ହେଲ୍ଥ ଆଣ୍ଡ ବିୟଣ୍ଡ ଥିମ୍ରେ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 800ରୁ 1000 ଡାକ୍ତର, ବିଶେଷଜ୍ଞ ଓ ସ୍ୱାସ୍ଥ୍ୟ ପେଶାଦାର ଯୋଗଦେଇ ମଧୁମେହ, ଥାଇରଏଡ୍, ଉଚ୍ଚ ରକ୍ତଚାପ, କିଡନୀ, ହୃଦରୋଗ, ମୋଟାପଣ ଏବଂ ପିସିଓଏସ୍ ଭଳି ଜଟିଳ ମେଟାବୋଲିକ୍ ରୋଗଗୁଡ଼ିକର ପ୍ରତିରୋଧ, ଆଗୁଆ ଚିହ୍ନଟ, ଆଧୁନିକ ଚିକିତ୍ସା ଏବଂ ସୁସ୍ଥ ଜୀବନଶୈଳୀ ଉପରେ ଆଲୋଚନା କରିବେ। ସାଂସଦ ମନମୋହନ ସାମଲ ମୁଖ୍ୟ ଅତିଥି, ଉତ୍କଳ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ସମ୍ମାନିତ ଅତିଥି ଏବଂ ବେଙ୍ଗାଲୁରୁର ବୌଦ୍ଧ ଭିକ୍ଷୁ ଡକ୍ଟର ବୁଦ୍ଧ ଦତ୍ତ ମାନସିକ ସୁସ୍ଥତା ଏବଂ ଚାପମୁକ୍ତ ଜୀବନଶୈଳୀ ଉପରେ ସ୍ୱତନ୍ତ୍ର ବକ୍ତା ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଫେଲୋସିପ୍ ଇନ୍ ମେଟାବୋଲିକ୍ ହେଲ୍ଥ ପ୍ରଦାନ କରାଯିବା ସହ ଜନସାଧାରଣଙ୍କ ସଚେତନତା ପାଇଁ ଚୟନିତ ସେସନଗୁଡ଼ିକର ରେକର୍ଡିଂ ପ୍ରସାରଣ କରାଯିବ।
ଏ ବର୍ଷର ମେଟାବୋଲିକ ହୋରାଇଜନ୍ ହେଉଛି ଏଟା ହେଲା ସେକେଣ୍ଡ ଏଡିସନ୍, ଦ୍ୱିତୀୟ ବର୍ଷ। ଏ ବର୍ଷର ମେଟାବୋଲିକ ହୋରାଇଜନ୍ରେ ଆମେ ଯେଉଁ ଥିମ୍ ରଖିଛୁ ଯେ ହୋଲିଷ୍ଟିକ୍ ହେଲ୍ଥ। ହୋଲିଷ୍ଟିକ୍ ହେଲ୍ଥର ମାନେ ହେଲା ଯେ ଯେଉଁଟା ସାର୍ ବର୍ତ୍ତମାନ କହିଲେ, ଯେତେ ଆମର ମେଟାବୋଲିକ ଡିଜର୍ଡର ଅଛି, ଏଟା ମେଟାବୋଲିକ ଡିଜର୍ଡର ଖାଲି ବଡି ସହିତ ଲିଙ୍କ ନୁହଁ, ଆ ସହିତ ମାନସିକ ସ୍ତରରେ ଆମକୁ କେମିତି ଭାବରେ ଆଫେକ୍ଟ କରୁଛି, ପ୍ଲସ୍ ସୋସାଇଟି କେମିତି ଭାବରେ ଆଫେକ୍ଟ କରୁଛି। ତ ଆମର ବେସିକ୍ ଏମ୍ ହେଲା ଏଥିରେ କ'ଣ ନା ସୋସାଇଟିରେ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚୁ ଯେ ମେଟାବୋଲିକ ଯେଉଁ ଡିଜର୍ଡର୍ସ ହେଉଛି ଆଜିକା ଦିନରେ ଆଉ କମ୍ୟୁନିକେବଲ୍ ଡିଜିଜ୍ କିଛି ନାହିଁ। କାହିଁକିନା ଗୋଟେ ଟାଇମ୍ ଥିଲା ଯେତେବେଳେ ହଇଜା, ଆମାଶୟ, ମ୍ୟାଲେରିଆ, ଟିବି ଆଦିରେ ବହୁତ ଲୋକ ମରୁଥିଲେ। ଆଜିକାଲି ଆଉ ସେସବୁ ଜିନିଷ ନାହିଁ। ଏବେ ହେଲା ସବୁ non communicable disease like diabetes, blood pressure, heart ରୋଗ, କୋଲେଷ୍ଟ୍ରଲ୍।
ଗତ ବର୍ଷ ଆମେ ଏଇଟା କରିଥିଲୁ, ବହୁତ ଭଲ ହେଇଥିଲା କନଫରେନ୍ସ। ଆମେ ୟାଠୁ ବି ଭଲ, ଯେମିତି କହିଲେ ଡକ୍ଟର କନର, ୟାଠୁ ବି ଭଲ ଆଉ ବଡ଼ ଆକାରରେ ଆମେ ଏଇଟା କରିବାକୁ ଯାଉଛୁ। ଦେଖନ୍ତୁ, ସ୍ୱାସ୍ଥ୍ୟ କହିଲେ ଆମେ କେବଳ ରୋଗମୁକ୍ତତାଟାକୁ ବୁଝିଥାଉ, କିନ୍ତୁ ଆକ୍ଚୁଆଲି ସ୍ୱାସ୍ଥ୍ୟ କହିଲେ ରୋଗମୁକ୍ତତା ନୁହେଁ। ସ୍ୱାସ୍ଥ୍ୟର ଗୋଟେ ସାମୂହିକ ସ୍ୱାସ୍ଥ୍ୟ ବା ହୋଲିଷ୍ଟିକ୍ ହେଲ୍ଥ ଯେଉଁଟା ଆମର କନସେପ୍ଟ, ଯେଉଁଥିରେ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସବୁ ଦୃଷ୍ଟିକୋଣରୁ ଆମେ ଏଇ କନଫରେନ୍ସଟା କରିବୁ, ଯେଥିରେ ବିଭିନ୍ନ ସ୍ପିକର୍ସ ଆସିବେ, ଯେଉଁମାନଙ୍କର ମେଟାବୋଲିକ୍ ହେଲ୍ଥ ବିଷୟରେ ତ ନୂଆ ଚିକିତ୍ସା ପଦ୍ଧତି ବିଷୟରେ ସେମାନେ ଆମକୁ କହିବେ। ପ୍ରାୟ 50ରୁ ଅଧିକ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ବିଶେଷଜ୍ଞ ତାଙ୍କର ନୂଆ ଯେଉଁ ଚିକିତ୍ସା ପ୍ରଣାଳୀ ମେଟାବୋଲିକ୍ ହେଲ୍ଥର, ତା ବିଷୟରେ ଆମକୁ ଅବଗତ କରାଇବେ।
ଏ ବର୍ଷ ଆମେ ସେକେଣ୍ଡ ମେଟାବୋଲିକ ହୋରିଜନ କରୁଛୁ। ଫାଷ୍ଟ ମେଟାବୋଲିକ ହୋରିଜନରେ ବି ଆପଣମାନଙ୍କର ସାହାଯ୍ୟ ଆମେ ଲୋଡ଼ିଥିଲୁ ଏବଂ ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା। ଆଶା କରୁଛୁ ଏଇ ଯେଉଁ ଆମେମାନେ ଏତେ ବିଷୟରେ କଥା ହେଲେ, ତା'ର ଲାଭ ଆମ ପେସେଣ୍ଟମାନଙ୍କ ପାଖକୁ ଯେମିତି ସାରା ଓଡ଼ିଶାରେ ପହଞ୍ଚୁ, ଆମେ ତାର ଆଶାୟୀ ହେବୁ ଆପଣଙ୍କଠୁ। ଏଇ କନଫରେନ୍ସ ଅଗଷ୍ଟ 1-2 ତାରିଖ ହେବ, ଯେଉଁଥିରେ ଆମର ମନମୋହନ ସାମଲ ସାର୍ ମୁଖ୍ୟ ଅତିଥି ଭାବରେ ଜଏନ୍ କରିବେ।
ମେଟାବୋଲିକ ହୋରାଇଜନ ମାନେ କ'ଣ? ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ମେଟାବୋଲିକ ହୋରାଇଜନ ନାଁଟା କ'ଣ, ଆଉ ଏତେ ସ୍ୱାସ୍ଥ୍ୟ କନଫରେନ୍ସ ହେଉଛି କିନ୍ତୁ ଏଇଟା ସ୍ୱତନ୍ତ୍ର କେମିତି? ମେଟାବୋଲିକ ହୋରାଇଜନ ଆମ ଶରୀର ଭିତରେ ଯେଉଁ ବାୟୋକେମିକାଲ ରିଆକ୍ସନ୍ ହେଉଛି, ମାନେ ଆମ ଭିତରେ ଯେଉଁ ଜୈବିକ ଏବଂ ରାସାୟନିକ କ୍ରିୟା ଗୁଡ଼ିକ ଘଟୁଛି, ସେ ରାସାୟନିକ କ୍ରିୟା ଦ୍ୱାରା ଆମ ଶରୀର ସୁସ୍ଥ କେମିତି ହେଉଛି ଏବଂ ସେ ରାସାୟନିକ କ୍ରିୟାରେ ବାଧା ଆସିବା ଦ୍ୱାରା ଆମ ଶରୀର ଭିତରେ ରୋଗ କେମିତି ସୃଷ୍ଟି ହେଉଛି, ତାହାରି ଉପରେ ଏଟାର ଗୋଟେ ସମ୍ପୂର୍ଣ୍ଣ ବିଶ୍ଳେଷଣ ହେବ, ଆଲୋଚନା ହେବ।